ମୁଁ ଓମ୍ ଶାନ୍ତି କରୁଛି, କାହିଁକିନା ଆମ ଭାରତର ଗୋଟେ ମହାପୁରୁଷ କହିଲେ ଖରାପ ହେବନି, ଯିଏକି ଶ୍ରୀ ଧର୍ମେନ୍ଦ୍ରଜି, ସେ କାଲି ଦେହାନ୍ତ ହୋଇଯାଇଛନ୍ତି। ସେ ଖାଲି ଯେ ଭାରତ ନା ବିଶ୍ୱର ମହାପୁରୁଷ ନଥିଲେ, ସେ ମଧ୍ୟ ଭାରତ ମସଲା ପରିବାର ସହିତ ତାଙ୍କର ଗୋଟେ ଦୀର୍ଘ 10 ବର୍ଷର ବହୁତ ବଡ଼ ସମ୍ପର୍କ ଥିଲା। ଦୀର୍ଘ 10 ବର୍ଷ ହେଲା ସେ ଭାରତ ମସଲା ବ୍ରାଣ୍ଡ ଆମ୍ବାସଡ଼ର ଥିଲେ ଏବଂ ଆମକୁ ବହୁତ ଆଗକୁ ନେଇ ପହଞ୍ଚେଇଛନ୍ତି। ଏଇ ପରିପ୍ରେକ୍ଷୀରେ ତାଙ୍କ ବ୍ୟକ୍ତିତ୍ୱ ବିଷୟରେ ମୁଁ କହିବି। ମୁଁ ଯେତେବେଳେ ଯାଇଥିଲି, ତାର ଫିଲ୍ମ ଆମ ସୁଟିଂ ହେଇଥିଲା, ଆଡ୍ ସୁଟିଂ ହେଇଥିଲା, ମାନେ 40 ବର୍ଷ ବ୍ୟବଧାନ ପରେ ପ୍ରଥମ ସେ ଆମର ଆଡ୍ କରିଥିଲେ। ଯେଉଁ ଆଡ୍ କି ଆମେ ସୁଟିଂ କରିଥିଲୁ, ସିଏ ଆମେ ଆମ ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତଙ୍କୁ ନେଇ ଯାଇଥିଲୁ। କିନ୍ତୁ ସିଏ ତାଙ୍କର ନିଜର ଫାର୍ମ ହାଉସରେ, ନିଜ ଘରେ, ନିଜ କିଚେନରେ, ନିଜ ଡାଇନିଂ ଟେବୁଲରେ ଆଡ଼ଭର୍ଟାଇଜ ନିର୍ମାଣ କରିଥିଲେ। ସେଠି ଡାଇରେକ୍ଟର ନା ପ୍ରଡ୍ୟୁସର ନା କାହାରି କାହାର କିଛି ନଥିଲା। ଯାହା ତାଙ୍କ ମନରେ ହେଇଥିଲା, ଖାଲି କାଗଜଟେ ପଢ଼ି ଦେଇଥିଲେ, ତାଙ୍କ ମନ ଇଚ୍ଛା କରିଥିଲା। ଆଉ ସେଇ ମନୋବୃତ୍ତିଟା ମୁଁ କେବେ ଭୁଲି ପାରିବିନି। କିନ୍ତୁ ଦୁଃଖର ବିଷୟ, ମୁଁ ବହୁତ ଚେଷ୍ଟା କରିଥିଲି ଧର୍ମେନ୍ଦ୍ର ଯେଉଁ ଥରେ ଏ ଓଡ଼ିଶା ମାଟିକୁ ବୁଲିବା ପାଇଁ, ଯେଉଁ ଓଡ଼ିଶା ସାଙ୍ଗେ ଯେଉଁ ସମ୍ପର୍କ ତାଙ୍କର ଗଢ଼ି ହେଇଥିଲା ତାକୁ ବୁଲିବା ପାଇଁ, କିନ୍ତୁ ତାଙ୍କ ଦେହ ଅସୁସ୍ଥ କାରଣରୁ ସେ କେବେ ପଜିଟିଭ ସେ ସୁଯୋଗ ଆସିପାରିନଥିଲା। ଆଜି ସାରା ପୃଥିବୀ ମର୍ମାହତ ତାଙ୍କ ଦୁଃଖ ପାଇଁ। ଆଉ ବିଶେଷ ଭାବରେ ଭାରତ ମସଲା ମଧ୍ୟ ଏଭଳି ଏକ ବ୍ରାଣ୍ଡ ଆମ୍ବାସଡ଼ର ହରାଇଲା, କେବେ ତା ପୂରଣ ହେଇପାରିବନି। ତା ପ୍ରତି ମଧ୍ୟ ଆମେ ବହୁତ ଦୁଃଖିତ। ଧର୍ମେନ୍ଦ୍ରଜୀଙ୍କ ଚିନ୍ତା କରିପାରୁନି କିଏ ତାଙ୍କ ଜାଗା ନେବେ, କାହିଁକିନା ସେ ଯେ ଖାଲି ଯେ ଜଣେ ଫିଲ୍ମ ଷ୍ଟାର, ସେ ଅନୁସାରେ ତାଙ୍କ ବ୍ୟକ୍ତିତ୍ୱ, ତାଙ୍କର ସରଳତା, ବହୁତ ସରଳ ସିଏ। ମାନେ ଆପଣ ସେ ମୁହୂର୍ତ୍ତ ଦେଖିପାରିବେନି ଯେଉଁ ସମୟ ସେ ଆଡ୍ କରୁଥିଲେ, ମାନେ ହଠାତ୍ ମସଲାଟା ଶୁଙ୍ଘିଦେଲେ, କହିଲେ, "ଓ କି ଓଡ଼ିଶା କା ଜାନ।" ସେ ୱାର୍ଡ଼ଟା ମୋତେ ବହୁତ ଭଲ ଲାଗିଥିଲା। ତେଣୁ ଆମେ ନିଶ୍ଚିତ ଭାବରେ ଆମେ ସମସ୍ତେ ତାଙ୍କୁ ପ୍ରଣାମ କରିବା ଯେ ତାଙ୍କର ଆତ୍ମାକୁ ସଦ୍ଗତି ହଉ ଆଉ ସେଇଭଳି ମହାପୁରୁଷ ଆହୁରି ଭାରତରେ ଜନ୍ମ ହୁଅନ୍ତୁ, ଏ ଦେଶକୁ ଆଗକୁ ନିଅନ୍ତୁ। ଧନ୍ୟବାଦ।
କଥା ହେଇଥିଲା ତାଙ୍କ ସହିତ, ଯୋଉଟାକି ଆପଣଙ୍କ ସଦାବେଳ ପାଇଁ
ବୁଢ଼ୀ ଲୋକ ସିଏ, ହଠାତ୍ ଆଉ ତାଙ୍କ ମନ ସେ ଯାହା ଆସିବ ସେ କରନ୍ତି। ସେତେବେଳେ ମୋ ସାଙ୍ଗରେ ଯେ ଆଡ୍ କରିଥିଲେ, ତାଙ୍କର ଏଜ୍ ମଧ୍ୟ ଥିଲା ପ୍ରାୟ 80। ତେଣୁ ସେ ବହୁତ ମୁଡି ଲୋକ, କୌଣସି କଥା ଇଏ କରନ୍ତି, କିନ୍ତୁ ବହୁତ ଖୁସମରା, ସମସ୍ତଙ୍କୁ କହୁଥିବେ ଜାନ୍ ମୋର ଇଏ ଅମକ ଧମକ, ମାନେ ନିଜକୁ ବହୁତ ଇଏ କରନ୍ତି। କିନ୍ତୁ ଏମିତି ବ୍ୟକ୍ତିଗତ ମୁଁ ସୁଯୋଗ ପାଇନି ଯେ ଟେବୁଲ ଟୁ ଟେବୁଲ ଆଲୋଚନା କରିବା, ଗ୍ରୁପରେ ପାଇଲି।
Thank you.